ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ମା ତାରାଦେବୀଙ୍କ ଦ୍ୱିବାର୍ଷିକ ଉମାନଗରରେ ସ୍ଥାପିତ ହୋଇଥିବା ରାମ ରଥ ଏବଂ କଳାକୁଞ୍ଜ ମିନାକ୍ଷୀସି ଶ୍ରଦ୍ଧାଳୁମାନଙ୍କୁ ମୋହିତ କରିଛି। ଉମାନଗରର ସାହି ବାସିନ୍ଦାଙ୍କ ପୂର୍ଣ୍ଣ ସହଯୋଗ ଫଳରେ ଏହି ବର୍ଷ ଉମାନଗରକୁ ସୁସଜ୍ଜିତ ଆଲୋକ ଏବଂ ଧ୍ୱନିରେ ସଜାଯାଇଛି ବୋଲି ସାହି ବାସିନ୍ଦା କୁମୁନ୍ଦ ଚନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ମା ଜଗତର ଜନନୀ ଏବଂ ତାଙ୍କ ଆଜ୍ଞାରେ ଏହି ସଂସାର ଚାଲିଛି। ତେଣୁ ମାଙ୍କ ପାଇଁ କୌଣସି ଅସୁବିଧା କରାନଯାଇ ଠିକ୍ ରୀତିକାନ୍ତି ଅନୁସାରେ ମାଙ୍କ ଯାତ୍ରା ଚାଲିଛି ବୋଲି ଉମାନଗର ପୂଜା କମିଟିର ସମ୍ପାଦକ ଦିଲୀପ କୁମାର ସାମଲ ମତ ରଖିଛନ୍ତି। ଏହି ଯାତ୍ରା ମେ ମାସ 19 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖରେ ଶେଷ ହେବ ବୋଲି ଉମାନଗରର ଯୁବ ସମାଜସେବୀ ଜ୍ଞାନରଞ୍ଜନ କହିବା ସହିତ ଏହି ବର୍ଷର ମାଙ୍କ ଏହି ଯାତ୍ରା ବିଗତ ଯାତ୍ରାମାନଙ୍କଠାରୁ ବହୁ ଉଚ୍ଚ କୋଟିର ହୋଇଛି ବୋଲି ମତ ରଖିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମାଙ୍କ ଆଳତି ଏବଂ ଦର୍ଶନ କରିବା ଲାଗି ଆସିଥାନ୍ତି ବୋଲି ସ୍ଥାନୀୟ ଉମାନଗର ବାସିନ୍ଦା ମତ ରଖିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜ୍ଞାନରଞ୍ଜନ ପ୍ରଧାନ, ଉମାନଗର ଥାର୍ଡ଼ ଲାଇନ୍ର ବାସିନ୍ଦା।
କିପରି ଯାତ୍ରା ପାଇଁ ପ୍ରସ୍ତୁତି ହେଇଛି ଏ ବର୍ଷ?
ଏ ବର୍ଷ ବହୁତ ଭଲ ହେଇଛି। ସାହିର ମଧ୍ୟ କୋଅପରେସନ୍ ଆମର ବହୁତ ଭଲ ଅଛି। ଆମର ପୁରା ସାହି, ଆମେ ପ୍ରାୟ ଉମାନଗରର 9ଟା ଲାଇନ୍ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇକରି 9 ପର୍ଯ୍ୟନ୍ତ ଲାଇନ୍ ଅଛି। ଆମର ତୃତୀୟ ଲାଇନ୍ର ସମସ୍ତେ ମିଳିତ ଭାବରେ ମାସେ ପୂର୍ବରୁ ବୁଢ଼ୀ ମା ଠାକୁରାଣୀ ଆସିବେ ବୋଲି ଆମେ ପ୍ରସ୍ତୁତ କରି ମୂର୍ତ୍ତି ଆସି ସଜା ସାଜ ସଜା, ତା ସହିତ କଲର୍ ରଙ୍ଗ ଇତ୍ୟାଦି ସମସ୍ତଙ୍କର କୋଅପରେସନ୍ ରହିଛି। ବହୁତ ଭଲ ଭାବେ ଏ ବର୍ଷ ପାଳନ ହେଉଛି।
ଗତ ଯାତ୍ରାରୁ ଏ ବର୍ଷ ଯାତ୍ରା କେମିତି ଅଛି?
ବହୁତ ଭଲ ଅଛି। ସମସ୍ତେ ଆମ ସାହିର ସମସ୍ତେ ଖୁସି ଅଛନ୍ତି। ତା ସହିତ ଆମର କିଛିଟା ଉନ୍ନତି ହେଇଛି, ଗଲାଠାରୁ ବହୁତ କିଛି ଉନ୍ନତି ହେଇଛି। ସେଇଟା କ'ଣ ପାଇଁ ନା କାହିଁକି ନା ପୂଜାରେ, ସାଜସଜାରେ, ତା ସହିତ ଭଗବାନଙ୍କର ପୂଜା ସହିତ ଲୋକମାନଙ୍କୁ ଘର ଘରେ ଯାଇକରି ପ୍ରସାଦ ବଣ୍ଟା, ସେସବୁ କ୍ଷେତ୍ର ଯୋଗୁଁ ସମସ୍ତେ ଖୁସି ମନାଉଛନ୍ତି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ମୋ ନାଁ ଦିଲୀପ କୁମାର ସାମଲ, ଉମାନଗର ତୃତୀୟ ଲାଇନ୍ର ବାସିନ୍ଦା। ମୋତେ ସାହି ତରଫରୁ ସେକ୍ରେଟାରୀ ରୂପେ ନିୟୋଜିତ କରିଛନ୍ତି। ସେଥିରେ ଆମର ସାହିର ପ୍ରତ୍ୟେକ ଲୋକ, ପୂଜା କମିଟି ସମସ୍ତେ ସହଯୋଗ କରି ପୂଜାଟାକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସମସ୍ତେ ସାହାଯ୍ୟ ସହାନୁଭୂତିରେ ଆନନ୍ଦର ସହକାରେ ପ୍ରତ୍ୟେକ ଦର୍ଶନ ଆସି ସମସ୍ତେ ଖୁସିର ସହିତ ଆସି ଦର୍ଶନ କରି ନିଜ ନିଜର ମନ୍ତବ୍ୟ ଦେଇକରି ଯାଉଛନ୍ତି ଯେ ଭଲ ହେଇଛି ଏ ବର୍ଷ। ଗତ ବର୍ଷ ଠାରୁ ଏହି ବର୍ଷ ବହୁତ ଆଡ଼ମ୍ବର ସହ ପୂଜା କମିଟି ମା ତାରା ଦେବୀଙ୍କର ବହୁତ ଯାତ୍ରା ଶୁଭ ସହିତ ଚାଲିଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋ ନାଁ କୁମୁଦ ଚନ୍ଦ୍ର ବେହେରା, ଉମାନଗର ତୃତୀୟ ଲାଇନ୍ର ସାହି ବାସିନ୍ଦା, ଲାଞ୍ଜିପଲ୍ଲୀ, ବ୍ରହ୍ମପୁର।
କ'ଣ କହିବେ ସାର୍, ଏଇ ତାରାଦେବୀ ଯାତ୍ରା ଚାଲିଛି, କ'ଣ କହିବେ?
ତାରାଦେବୀ ଯାତ୍ରା ଉପଲକ୍ଷେ ଆମ ସାହିରେ ରାମ ରଥ ଏବଂ ଗୋଟେ କଳାକୁଞ୍ଜ ମୀନାକ୍ଷୀ ଆସିଛି। ଅତି ଚିତ୍ତାକର୍ଷକ ଓ ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ଏହା ପରିସ୍ଥିତି ମଧ୍ୟରେ ରହିଛି। ଆଉ ଲୋକମାନେ ବେଶ ପ୍ରଶଂସା କରୁଛନ୍ତି। ଦୁଇଟି ରଥ ଅତି ସୁନ୍ଦର ଭାବେ କରାଯାଇଛି। ଆଉ ପ୍ରତିଦିନ ଯାହା କିଛି ତା'ର ଆଳତି, ହୋମ, ଯାଗ ଯଜ୍ଞ ହେଇକିରି ମଧ୍ୟ ଇଏ କରିଥାଏ। ଆଳତି ଫାଳତି ସହିତ କାମ ସମାପନ ହେଇଥାଉଛି।
ଏଇ ଯାତ୍ରାରେ ବିଶେଷତ୍ୱ କ'ଣ ଅଛି ସାର୍?
ଆମ ମା ଠାକୁରାଣୀଙ୍କର, ମା ଠାକୁରାଣୀ ସମସ୍ତଙ୍କର ଜଗତ ଜନନୀ, ଶକ୍ତିମୟୀ, ଶକ୍ତିମୟୀ, ପ୍ରାଣମୟୀ, କରୁଣାମୟୀ। ତାଙ୍କର ପୂଜା ଅର୍ଚ୍ଚନା ଆମେ ଯଦି ନ କରିବା ହେଲେ, ଆମେ ଜଗତ ଜନନୀ ଆମେ ମାଆଙ୍କର ଯଦି କାମ କରିବାନି, ତାହେଲେ ଆମର ଆଉ ସ୍ଥିତି ଆଉ କ'ଣ? ତେଣୁକରି ସ୍ଥିତିକୁ ବଜାୟ ରଖିବା ପାଇଁ, ମାଆଙ୍କର ଏ ଦ୍ୱିବାର୍ଷିକ ଯାତ୍ରାକୁ ସାର୍ଥକ କରିବା ପାଇଁ ଆମେ ସାହିର ପ୍ରତ୍ୟେକ ସାହି ବାସିନ୍ଦା ଅତି ଧୀଶକ୍ତି ଭାବରେ ଲାଗିଛନ୍ତି ଯାତ୍ରାରେ।
ଏଇ ଯାତ୍ରା କେତେ ଦିନ ଧରି ଚାଲୁଛି ଆଜ୍ଞା?
ଏଇଠି ଯାତ୍ରା ଗତ 18 ତାରିଖରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁ ରହିବ।
କିପରି ସାର୍, ଗତ ଯାତ୍ରା ଅପେକ୍ଷା ଏ ବର୍ଷ ଯାତ୍ରାରେ କ'ଣ ବିଶେଷ ଆଉ ଆକର୍ଷଣ ଅଛି?
ଗତ ଯାତ୍ରା ଅପେକ୍ଷା ଏ ଯାତ୍ରା ବେଶ ଚିତ୍ତାକର୍ଷକ ଆଉ ଉଚ୍ଚ ପ୍ରଶଂସିତ। ପ୍ରତ୍ୟେକ ଯେତେ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଅତି ଉଚ୍ଚ ପ୍ରଶଂସିତ କରୁଛନ୍ତି। ଗଲା ବର୍ଷଠୁ ଏ ବର୍ଷ ଲାଇଟ୍ ଡେକୋରେସନ୍, ସାଉଣ୍ଡ ପତ୍ର, ଇଏ ସେ ଅନ୍ୟାନ୍ୟ ଯାହା କିଛି ସବୁ ହେଇଛି ଆନୁଷଙ୍ଗିକ କାମ, ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ କାର୍ଯ୍ୟକ୍ରମ ରହିଛି ବୋଲି ଶୁଣିବାକୁ ପାଉଛୁ।
ହଁ, ଖବରକାଗଜରେ ବାହାରିଥିଲା, ମୁଁ ମୋତେ ପଢ଼ି ଦେଖିଲି, ଭାରି ଆନନ୍ଦ। ଯାହା ହଉ ଆସୁଛନ୍ତି ସିଏ, ତାଙ୍କୁ ସମସ୍ତେ ଆମେ ସମ୍ବର୍ଦ୍ଧିତ କରିବା, ତାଙ୍କର ଇଏରେ ଆମେ ଉପସ୍ଥିତ ରହିବା, ତାଙ୍କୁ ସମ୍ମାନ ଦେବା।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।